ପ୍ରତିଦିନ କିଛି କିଛି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଛି ଭିଡ଼ିଓ ରହିଛି ଯେଉଁଠି ଅତି ଚିତ୍ତାକର୍ଷକ ଏବଂ କିଛି ଲୋକ ଭାବପ୍ରବଣ ହୋଇଥିବା ନଜର ଆସୁଛି। ଅନେକ ଭିଡ଼ିଓ ଏପରି ବି ରହିଛି ଯେଉଁ ଭିଡ଼ିଓକୁ ଦେଖିଲେ ଆପଣ ହସ ବନ୍ଦ କରିପାରିବେନି। ଅନେକ କିଛି ଭିଡ଼ିଓ ରହିଛି ଯାହା ଆମ ଆଖିରେ ଲୁହ ଆଣିଦେଇଥାଏ। କିନ୍ତୁ ଆଜିକାଲି ସୋସିଆଲ ମିଡିଆରେ ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି ଯାହା ଆପଣଙ୍କୁ କ୍ରୋଧିତ ତ କରିବ, ତା ସହିତ ଆପଣଙ୍କୁ ସେ ଭିଡ଼ିଓ ଦେଖିଲେ ଘୃଣା ବି ଲାଗିବ। ଏ ଭିଡ଼ିଓରେ ଏକ ଗୁପଚୁପ ବାଲାକୁ ସୋସିଆଲ ମିଡିଆରେ ନିର୍ଦ୍ଦିଷ୍ଟ ଭାବରେ ସେୟାର କରାଯାଉଛି, ଯେଉଁ ଭିଡ଼ିଓ ଆପଣ ଦେଖିଲା ପରେ ଗୁପଚୁପ ଖାଇବା ପ୍ରତି ଘୃଣା ବି କରିବେ। ବ୍ୟକ୍ତି ଜଣକ ଗୁପଚୁପ ପାଣିରେ ପରିସ୍ରା ମିଶ୍ରଣ କରୁଥିବା ନଜର ଆସିଛି। ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଗୁଆହାଟୀରେ। ଗୁଆହାଟୀରେ ଗୁପଚୁପ ବିକୁଥିବା ବ୍ୟକ୍ତି ମଗରେ ପରିସ୍ରା କରି ପାଣିରେ ମିଶାଇବାର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ମଗରେ ପରିସ୍ରା କରିବା ପରେ ସେ ପରିସ୍ରାକୁ ଗୁପଚୁପ ପାଣିରେ ମିଶାଉଛି ଏବଂ କିଛି ପରିସ୍ରା ବାହାରକୁ ଫିଙ୍ଗି ଦେଉଛି। ଆଉ ସେଇ ସମାନ ପାତ୍ର ଖାଦ୍ୟ ପରିବେଷଣ ପାଇଁ ବ୍ୟବହୃତ ହେଉଛି ବି। ଭିଡ଼ିଓ ଅପଲୋଡ ହେବା ମାତ୍ରେ ସୋସିଆଲ ମିଡିଆରେ ଏ ଭିଡ଼ିଓ ଖୁବ୍ ଭାଇରାଲ ହୋଇଥିଲା। ଏ ଭିଡ଼ିଓ କ୍ଲିପ୍ ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ବି ଲାଗୁଛି ଯେ ସେ ଏପରି ଘୃଣ୍ୟ କାର୍ଯ୍ୟ କାହିଁକି କରୁଛନ୍ତି, ସେ କାହିଁକି ପାଣିରେ ପରିସ୍ରା ମିଶ୍ରଣ କରୁଛନ୍ତି, ଗୁପଚୁପ ପାଣିରେ ପରିସ୍ରା ମିଶ୍ରଣ କରିବାର କ'ଣ ଆବଶ୍ୟକତା ରହିଛି? ଏ ସବୁ ପ୍ରଶ୍ନ ଉଠିବା ସହିତ ଏ ଭିଡ଼ିଓକୁ ଯିଏ ବି ଦେଖୁଛି ସେ ଗୁପଚୁପ ବାଲାକୁ ନିନ୍ଦା କରିବା ଆରମ୍ଭ କରୁଛି। ସାଧାରଣତଃ ଆମେ ଖାଦ୍ୟ ପ୍ରସ୍ତୁତ କଲାବେଳେ ପରିଷ୍କାର ପରିଚ୍ଛନ୍ନତା, ଖାଦ୍ୟର ସ୍ୱଚ୍ଛତା ଉପରେ ନଜର ରଖିଥାଉ। କିନ୍ତୁ ଏହି ଗୁପଚୁପ ବାଲା ବିନା କିଛି କାରଣରେ ଗୁପଚୁପ ଖଟା ପାଣିରେ ପରିସ୍ରା ମିଶାଉଥିବାର ଭିଡ଼ିଓ ଭାଇରାଲ ହେବା ପରେ ଏହି ଗୁପଚୁପ ବାଲାଙ୍କୁ ଅନେକ ଲୋକ ଗାଳି ତ କରୁଛନ୍ତି, ତା ସହିତ ଗୁପଚୁପ ଖାଇବା ପାଇଁ ଘୃଣା ବି ଆସିଯାଉଛି ଅନେକ ଲୋକଙ୍କ ମନରେ। Bureau report, Abhay news Odisha.